+2 ସେକେଣ୍ଡ ଇୟର୍ ଏଜୁକେସନ୍ର ପ୍ରଥମ ଅଧ୍ୟାୟ ଜିନ୍ ଜାକସ୍ ରୁଷୋଙ୍କ ଶିକ୍ଷା କ୍ଷେତ୍ରକୁ ଅବଦାନର ଆମେ 55ଟି ସର୍ଟ କ୍ୱେଶ୍ଚନ୍ସ ଆଲୋଚନା କରିବା। ମୁଁ ନିଜେ ହିଁ ବନେଇ ଦେଇଛି, ସମସ୍ତେ ମନ ଦେଇକି ଶୁଣ। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ରୁଷୋ କେଉଁ ଦେଶର ଦାର୍ଶନିକ? ରୁଷୋ ଫରାସୀ ଦେଶର ଦାର୍ଶନିକ। ରୁଷୋ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ରୁଷୋ 1712 ଜୁନ୍ 28ରେ ଜନ୍ମଗ୍ରହଣ କରିଥିଲେ। ରୁଷୋ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ରୁଷୋ ଜେନେଭାରେ ଜନ୍ମଗ୍ରହଣ କରିଥିଲେ। ରୁଷୋଙ୍କ ପିତାଙ୍କ ନାମ କ'ଣ? ରୁଷୋଙ୍କ ପିତାଙ୍କ ନାମ ହେଉଛି ଆଇଜାକ୍ ରୁଷୋ। ରୁଷୋଙ୍କ ମାତାଙ୍କ ନାମ କ'ଣ? ରୁଷୋଙ୍କ ମାତାଙ୍କ ନାମ ହେଉଛି ସୁଜାନ ବର୍ନାର୍ଡ ରୁଷୋ। ରୁଷୋଙ୍କ ପ୍ରାଥମିକ ଶିକ୍ଷା କେଉଁ ବିଦ୍ୟାଳୟରୁ ଶେଷ ହୋଇଥିଲା? ବସି ନାମକ ଗ୍ରାମର ପ୍ରାଥମିକ ବିଦ୍ୟାଳୟରୁ। ମନେ ରଖିଥାଅ, ବସି ନାମକ ଗ୍ରାମର ପ୍ରାଥମିକ ବିଦ୍ୟାଳୟରୁ ରୁଷୋଙ୍କର ପ୍ରାଥମିକ ଶିକ୍ଷା ଶେଷ ହୋଇଥିଲା। ରୁଷୋ କେତେ ବର୍ଷ ବୟସରେ ପିତାମାତା ହୀନ ହୋଇଯାଇଥିଲେ? 16 ବର୍ଷ ବୟସରେ। ତାଙ୍କୁ ଯେତେବେଳେ 16 ବର୍ଷ ହୋଇଥିଲା, ସେତେବେଳେ ତାଙ୍କେ ପିତୃମାତୃହୀନ ହୋଇଯାଇଥିଲେ। ରୁଷୋ ବାରବୁଲା ଜୀବନ କେବେ ଆରମ୍ଭ କରିଥିଲେ? ସେହି 16 ବର୍ଷ ବୟସରୁ। ଯେତେବେଳେ ତାଙ୍କର ପିତୃମାତୃହୀନ ହୋଇଗଲେ, ସେତେବେଳେ ସେ 16 ବର୍ଷରୁ ହିଁ ବାରବୁଲା ଜୀବନ ଆରମ୍ଭ କରିଦେଇଥିଲେ। ରୁଷୋ କାହାକୁ ଘୃଣା କରୁଥିଲେ? ରୁଷୋ ଛଳନାକୁ ଆଉ ପ୍ରେରଣାକୁ ଘୃଣା କରୁଥିଲେ। ରୁଷୋ କେତେ ବର୍ଷ ବୟସରେ ଭାଗ୍ୟହୀନ ମଣିଷ ଭାବରେ ପରିଚିତ ହୋଇଥିଲେ? ରୁଷୋ 16 ବର୍ଷ ବୟସରେ ଭାଗ୍ୟହୀନ ମଣିଷ ଭାବରେ ପରିଚିତ ହୋଇଥିଲେ। ରୁଷୋ କେତେ ବର୍ଷ ବୟସରେ ଜୀବନର ସମଗ୍ର ଅଭିଳାଷକୁ ହାସଲ କରିଥିଲେ? ରୁଷୋ 40 ବର୍ଷ ବୟସରେ ଜୀବନର ସମଗ୍ର ଅଭିଳାଷକୁ ହାସଲ କରିଥିଲେ। ରୁଷୋଙ୍କ ପ୍ରଥମ ପୁସ୍ତକର ନାମ କ'ଣ? ଏଇଟା ମନେ ରଖିଥାଅ। ରୁଷୋଙ୍କ ପ୍ରଥମ ପୁସ୍ତକର ନାମ କ'ଣ? ସେଣ୍ଟ ମାରି ଶିକ୍ଷା ପାଇଁ ପ୍ରକଳ୍ପ। ରୁଷୋଙ୍କର ପ୍ରଥମ ପୁସ୍ତକର ନାମ ହେଉଛି ସେଣ୍ଟ ମାରି ଶିକ୍ଷା ପାଇଁ ପ୍ରକଳ୍ପ। ସେଣ୍ଟ ମାରି ପୁସ୍ତକ କେବେ ରଚିତ ହୋଇଥିଲା ବା ରୁଷୋ କେବେ ରଚନା କରିଥିଲେ? 1740ରେ। ରୁଷୋ 1740 ମସିହାରେ ସେଣ୍ଟ ମାରି ପୁସ୍ତକ ରଚନା କରିଥିଲେ। ସଭ୍ୟତାର ପ୍ରଗତି ହିଁ ସମସ୍ତ ଅତ୍ୟାଚାର ଓ ଦୁର୍ନୀତିର ମୂଳ କାରଣ ବୋଲି କେଉଁ ପୁସ୍ତକରେ ଲେଖାଥିଲା? The Progress of Art and ସାଇନ୍ସରେ ଲେଖାଥିଲା। The Progress of Art and Science ପୁସ୍ତକ ରୁଷୋ କେବେ ଲେଖିଥିଲେ? 1750ରେ ଲେଖିଥିଲେ। The Progress of Art and Science ପୁସ୍ତକ ରୁଷୋ 1750ରେ ଲେଖିଥିଲେ ଏବଂ ସେଥିରେ କ'ଣ ଲେଖାଥିଲା? ସଭ୍ୟତାର ପ୍ରଗତି ହିଁ ସମସ୍ତ ଅତ୍ୟାଚାର ଓ ଦୁର୍ନୀତିର ମୂଳ କାରଣ। ମନୁଷ୍ୟ ମନରେ ଅସମାନତା ସୃଷ୍ଟି ପୁସ୍ତକ ରୁଷୋ କେଉଁ ମସିହାରେ ରଚନା କରିଥିଲେ? ମନୁଷ୍ୟ ମନରେ ଅସମାନତା ସୃଷ୍ଟି ଏହି ପୁସ୍ତକଟି ରୁଷୋ କେଉଁ ମସିହାରେ ରଚନା କରିଥିଲେ? 1753 ମସିହାରେ ରଚନା କରିଥିଲେ। ରୁଷୋଙ୍କ ରଚିତ ପ୍ରସିଦ୍ଧ ଦୁଇଟି ମହାନ ଗ୍ରନ୍ଥର ନାମ କ'ଣ? ରୁଷୋଙ୍କ ରଚିତ ପ୍ରସିଦ୍ଧ ଦୁଇଟି ମହାନ ଗ୍ରନ୍ଥର ନାମ ହେଉଛି ସାମାଜିକ ଚୁକ୍ତି ଆଉ ଏମିଲ। ହେଲା, ସାମାଜିକ ଚୁକ୍ତି ଆଉ ଏମିଲ ମନେ ରଖିଥାଅ। ରୁଷୋ କେବେ ଏଇ ଦୁଇ ପୁସ୍ତକ ରଚନା କରିଥିଲେ? ମାନେ ଏଇ ଯେଉଁ ସାମାଜିକ ଚୁକ୍ତି ଆଉ ଏମିଲ ପୁସ୍ତକ ରୁଷୋ କେବେ ରଚନା କରିଥିଲେ? 1762 ମସିହାରେ ରଚନା କରିଥିଲେ। ସାମାଜିକ ଚୁକ୍ତିର ମୁଖ୍ୟ ବିଷୟ କ'ଣ? ସାମାଜିକ ଚୁକ୍ତିର ମୁଖ୍ୟ ବିଷୟ ହେଉଛି ସାମାଜିକ ନୀତି, ନିୟମ, ଆଦର୍ଶ ଓ ଶୃଙ୍ଖଳା। ସାମାଜିକ ଚୁକ୍ତିର ମୁଖ୍ୟ ବିଷୟ ହେଉଛି ସାମାଜିକ ନୀତି, ନିୟମ, ଆଦର୍ଶ ଓ ଶୃଙ୍ଖଳା। ଏମିଲ ପୁସ୍ତକର ରଚୟିତା କିଏ? ଏମିଲ ପୁସ୍ତକର ରଚୟିତା ହେଉଛନ୍ତି ଜିନ୍ ଜାକସ୍ ରୁଷୋ। ରୁଷୋ ହେଉଛନ୍ତି ଏମିଲ ପୁସ୍ତକର ରଚୟିତା। ଏମିଲ ପୁସ୍ତକର ମୁଖ୍ୟ ଆଭିମୁଖ୍ୟ କ'ଣ? ଏମିଲ ପୁସ୍ତକର ମୁଖ୍ୟ ଆଭିମୁଖ୍ୟ କ'ଣ ନା ରୁଷୋଙ୍କର ପ୍ରକୃତିବାଦୀ ନାସ୍ତିବାଚକ ଶିକ୍ଷା ଆଉ ତାର ବିଭିନ୍ନ ପଦ୍ଧତି ଉପରେ ଆଧାରିତ ଏହି ଏମିଲ ପୁସ୍ତକଟି। ରୁଷୋ କେଉଁ ପ୍ରକାର ଶିକ୍ଷାବିତ୍ ଥିଲେ? ରୁଷୋ ପ୍ରକୃତିବାଦୀ ଶିକ୍ଷାବିତ୍ ଥିଲେ। ଏମିଲ ପୁସ୍ତକରେ ମୁଖ୍ୟ ନାୟିକା କିଏ? ଏମିଲ ପୁସ୍ତକର ମୁଖ୍ୟ ନାୟିକା ହେଉଛି ସୋଫି। ଏମିଲ ପୁସ୍ତକର ମୁଖ୍ୟ ନାୟକ କିଏ? ଏମିଲ ପୁସ୍ତକର ମୁଖ୍ୟ ନାୟକ ହେଉଛି 10 ବର୍ଷର ଗୋଟିଏ ବାଳକ। 10 ବର୍ଷର ଗୋଟେ ବାଳକ ହେଉଛି ଏମିଲ ପୁସ୍ତକର ମୁଖ୍ୟ ନାୟକ ଏବଂ ଏମିଲ ପୁସ୍ତକର ମୁଖ୍ୟ ନାୟିକା ହେଉଛି ସୋଫି। ରୁଷୋଙ୍କ ଶିକ୍ଷାର ଏକ ବୈଶିଷ୍ଟ୍ୟ କ'ଣ? ପ୍ରକୃତିକୁ ପ୍ରତ୍ୟାବର୍ତ୍ତନ କରିବା। ରୁଷୋଙ୍କ ଶିକ୍ଷାର ଏକ ବୈଶିଷ୍ଟ୍ୟ ହେଉଛି ପ୍ରକୃତିକୁ ପ୍ରତ୍ୟାବର୍ତ୍ତନ କରିବା। ରୁଷୋଙ୍କ ଭାଷାରେ ଆଇନ କହିଲେ କ'ଣ ବୁଝ? ରୁଷୋଙ୍କ ଭାଷାରେ ଆଇନ କହିଲେ କ'ଣ ବୁଝ? ରୁଷୋଙ୍କ ଭାଷାରେ ଆଇନ କହିଲେ ଯାହା ସମସ୍ତଙ୍କ କଲ୍ୟାଣ ପାଇଁ ଉଦ୍ଦିଷ୍ଟ। ଯାହା ସମସ୍ତଙ୍କ କଲ୍ୟାଣ ପାଇଁ ଉଦ୍ଦିଷ୍ଟ, ତାହା ହିଁ ହେଉଛି ରୁଷୋଙ୍କ ଭାଷାରେ ଆଇନ। ପ୍ରତ୍ୟକ୍ଷ ଅନୁଭୂତି ଶିକ୍ଷଣ ପଦ୍ଧତି କାହାର ଅଟେ? ପ୍ରତ୍ୟକ୍ଷ ଅନୁଭୂତି ଶିକ୍ଷଣ ପଦ୍ଧତି ରୁଷୋଙ୍କର ଅଟେ। ନାସ୍ତିବାଚକ ଶିକ୍ଷା କିଏ ପ୍ରଚଳନ କରିଥିଲେ? ନାସ୍ତିବାଚକ ଶିକ୍ଷା ରୁଷୋ ପ୍ରଚଳନ କରିଥିଲେ। କେଉଁ ଶିକ୍ଷା ଇନ୍ଦ୍ରିୟ ପ୍ରଶିକ୍ଷଣ ଉପରେ ଗୁରୁତ୍ୱ ଦେଇଥାଏ? ପ୍ରକୃତିବାଦୀ ଶିକ୍ଷା ଇନ୍ଦ୍ରିୟ ପ୍ରଶିକ୍ଷଣ ଉପରେ ଗୁରୁତ୍ୱ ଦେଇଥାଏ। ରୁଷୋଙ୍କ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷକଙ୍କ ସ୍ଥାନ କିପରି ଅଟେ? ରୁଷୋଙ୍କ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷକଙ୍କ ସ୍ଥାନ ଗୌଣ ଅଟେ। ରୁଷୋ କେଉଁ ଶିକ୍ଷାକୁ ସମର୍ଥନ କରୁଥିଲେ?
ରୁଷୋ ନେତିବାଚକ ବା ନାସ୍ତିବାଚକ ଶିକ୍ଷାକୁ ସମର୍ଥନ କରୁଥିଲେ। ମନେ ରଖିଥାଅ, ରୁଷୋ ନେତିବାଚକ ବା ନାସ୍ତିବାଚକ ଶିକ୍ଷାକୁ ସମର୍ଥନ କରୁଥିଲେ। ଏବଂ ରୁଷୋ କେଉଁ ଶିକ୍ଷାକୁ ବିରୋଧ କରୁଥିଲେ? ରୁଷୋ ଅସ୍ତିବାଚକ ଶିକ୍ଷାକୁ ବିରୋଧ କରୁଥିଲେ। ରୁଷୋ ନେତିବାଚକ ବା ନାସ୍ତିବାଚକ ଶିକ୍ଷାକୁ ସମର୍ଥନ କରୁଥିଲେ ଆଉ ଅସ୍ତିବାଚକ ଶିକ୍ଷାକୁ ସେ ବିରୋଧ କରୁଥିଲେ। ପ୍ରକୃତି ହିଁ ଶିଶୁର ପ୍ରକୃତ ଶିକ୍ଷକ କିଏ କହିଥିଲେ? ପ୍ରକୃତି ହିଁ ଶିଶୁର ପ୍ରକୃତ ଶିକ୍ଷକ, ଏକଥା ରୁଷୋ କହିଥିଲେ। ରୁଷୋ କ'ଣ କହିଥିଲେ ନା ଶିଶୁର ପ୍ରକୃତ ଶିକ୍ଷକ ହେଉଛି କିଏ? ପ୍ରକୃତି। ରୁଷୋ କାହାର ପୂଜକ ଓ ଉପାସକ ଥିଲେ? ରୁଷୋ ପ୍ରକୃତିର ପୂଜକ ଓ ଉପାସକ ଥିଲେ। ରୁଷୋଙ୍କ ଶିକ୍ଷା ଦର୍ଶନରେ ବିଭିନ୍ନ ସ୍ତର ଗୁଡ଼ିକ କ'ଣ? ଶୈଶବ, ବାଲ୍ୟ, ଯୌବନ, କୈଶୋର। ଏଗୁଡ଼ା ହେଉଛି ରୁଷୋଙ୍କ ଶିକ୍ଷା ଦର୍ଶନର ବିଭିନ୍ନ ସ୍ତର। ରୁଷୋଙ୍କ ମତରେ ଶୈଶବ ଅବସ୍ଥାର ବୟସ ସୀମା କେତେ? ରୁଷୋଙ୍କ ମତରେ ଶୈଶବ ଅବସ୍ଥାର ବୟସ ସୀମା ହେଉଛି ଜନ୍ମରୁ 5 ବର୍ଷ। ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ ବୟସକୁ ଶୈଶବ ଅବସ୍ଥା ବୋଲି କୁହାଯାଇଥାଏ। ବାଲ୍ୟାବସ୍ଥାର ସମୟସୀମା କେତେ? 5ରୁ 12 ବର୍ଷ। 5ରୁ 12 ବର୍ଷ ପର୍ଯ୍ୟନ୍ତ ସମୟସୀମାକୁ ବାଲ୍ୟାବସ୍ଥା ବୋଲି କୁହାଯାଇଥାଏ। ପଠନ ହେଉଛି ସମୟର ଅଭିଶାପ ବୋଲି ରୁଷୋ ଶିଶୁର କେଉଁ ଅବସ୍ଥାକୁ କହିଛନ୍ତି? ପଠନ ହେଉଛି ସମୟର ଅଭିଶାପ ବୋଲି ରୁଷୋ ଶିଶୁର ବାଲ୍ୟ ଅବସ୍ଥାକୁ କହିଛନ୍ତି। ଶାରୀରିକ ଅଙ୍ଗଚାଳନା ଓ ବ୍ୟାୟାମ ଶିକ୍ଷା ଶିଶୁର କେଉଁ ଅବସ୍ଥାକୁ ଦେଖାଯାଏ? ଶାରୀରିକ ଅଙ୍ଗଚାଳନା ଓ ବ୍ୟାୟାମ ଶିକ୍ଷା ଶିଶୁର କେଉଁ ଅବସ୍ଥାକୁ ଦେଖାଯାଏ? ତାର ବାଲ୍ୟ ଅବସ୍ଥାକୁ ଦେଖାଯାଇଥାଏ। କୈଶୋର ଅବସ୍ଥାର ସମୟସୀମା କାଳ କେତେ? 12ରୁ 15 ବର୍ଷ। କୈଶୋର ଅବସ୍ଥାର ସମୟସୀମା ହେଉଛି 12ରୁ 15 ବର୍ଷ ବୟସକୁ କୈଶୋର ଅବସ୍ଥା ବୋଲି କୁହାଯାଇଥାଏ। କେଉଁ ସମୟଟି ବା କେଉଁ ଅବସ୍ଥାଟି ଶିଶୁର ବିଦ୍ୟାର୍ଜନ ପାଇଁ ପ୍ରକୃଷ୍ଟ ସମୟ ଅଟେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯୌବନ ଅବସ୍ଥା ହେଲା। ରୁଷୋଙ୍କ ମତରେ ଯୌବନ ଅବସ୍ଥା ହିଁ ଶିଶୁର ବିଦ୍ୟାର୍ଜନ ପାଇଁ ପ୍ରକୃଷ୍ଟ ସମୟ ଅଟେ। କେଉଁ ଅବସ୍ଥାରେ ଶିଶୁକୁ ପରୀକ୍ଷାମୂଳକ, ଶ୍ରମମୂଳକ ଓ ସମସ୍ୟାମୂଳକ ସମାଧାନମୂଳକ ଶିକ୍ଷା ଦିଆଯାଇଥାଏ? କୈଶୋର ଅବସ୍ଥାରେ ହେଲା। କେଉଁ ଅବସ୍ଥାରେ ଶିଶୁକୁ ପରୀକ୍ଷାମୂଳକ, ଶ୍ରମମୂଳକ, ସମସ୍ୟାମୂଳକ ଏବଂ ସମାଧାନମୂଳକ ଶିକ୍ଷା ଦିଆଯାଇଥାଏ? କୈଶୋର ଅବସ୍ଥାରେ। ଇଏ ମଧ୍ୟ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯୌବନ ଅବସ୍ଥାର ସମୟସୀମା କେତେ? 15ରୁ 20 ବର୍ଷ ବୟସ ପର୍ଯ୍ୟନ୍ତ ଯୌବନ ଅବସ୍ଥା ବୋଲି କୁହାଯାଇଥାଏ ରୁଷୋଙ୍କ ମତରେ। କେଉଁ ଅବସ୍ଥାକୁ ଶିଶୁର ଘଡ଼ିସନ୍ଧି ଅବସ୍ଥା ବୋଲି କୁହାଯାଇଥାଏ? ଯୌବନ ଅବସ୍ଥାକୁ ଶିଶୁର ଘଡ଼ିସନ୍ଧି ଅବସ୍ଥା ବୋଲି କୁହାଯାଇଥାଏ। ଝରଣାର କଳକଳ ଶବ୍ଦ ପ୍ରକୃତିର କେଉଁ ରୂପ ଅଟେ? ଝରଣାର କଳକଳ ଶବ୍ଦ ପ୍ରକୃତିର ବୈଜ୍ଞାନିକ ରୂପ ଅଟେ। ରୁଷୋଙ୍କ ମତରେ ଶିକ୍ଷକ କିପରି ହେବା ଆବଶ୍ୟକ? ରୁଷୋଙ୍କ ମତରେ ଶିକ୍ଷକ ପଥ ପ୍ରଦର୍ଶକ, ଆଦର୍ଶ ଏବଂ ଦାର୍ଶନିକ ହେବା ଆବଶ୍ୟକ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିଥାଅ। ରୁଷୋଙ୍କ ମତରେ ଶିକ୍ଷକ ପଥ ପ୍ରଦର୍ଶକ, ଆଦର୍ଶ ଏବଂ ଜଣେ ଦାର୍ଶନିକ ହେବା ଆବଶ୍ୟକ। ରୁଷୋଙ୍କ ମୃତ୍ୟୁ କେବେ ଆଉ କେଉଁଠି ହୋଇଥିଲା? ରୁଷୋଙ୍କ ମୃତ୍ୟୁ 1778 ମସିହା ଜୁଲାଇ 2ରେ ହୋଇଥିଲା ଏବଂ ପ୍ୟାରିସ୍ ସହରରେ ହୋଇଥିଲା। ରୁଷୋଙ୍କର ମୃତ୍ୟୁ ପ୍ୟାରିସ୍ ସହରରେ 1778 ମସିହା ଜୁଲାଇ 2 ତାରିଖରେ ହୋଇଥିଲା। ନାରୀକୁ ଏକ ଆଦର୍ଶ ଗୃହିଣୀ ଭାବେ ଦେଖିବାର ସ୍ୱପ୍ନ କିଏ ଦେଖିଥିଲେ? ନାରୀକୁ ଏକ ଆଦର୍ଶ ଗୃହିଣୀ ଭାବରେ ଦେଖିବାର ସ୍ୱପ୍ନ ରୁଷୋ ଦେଖିଥିଲେ। ଏଇଟା ମଧ୍ୟ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାଙ୍କ ମତରେ ନାରୀର ଶିକ୍ଷା କ'ଣ ହେବା ଦରକାର? ଗୋଟେ ଉପଯୁକ୍ତ ଗୃହିଣୀ ହେବା ଦରକାର। ଲକ୍ଷ୍ୟଟା ଗୋଟେ ଉପଯୁକ୍ତ ଗୃହିଣୀ ହେବା ଦରକାର। ରୁଷୋଙ୍କ ମାନସପୁତ୍ର ଭାବେ କିଏ ବିଖ୍ୟାତ? ରୁଷୋଙ୍କ ମାନସପୁତ୍ର ଭାବେ ଏମିଲ ବିଖ୍ୟାତ। ଶିଶୁର ଶରୀରକୁ ଛାଡ଼ିଦିଅ ପ୍ରକୃତିର ଗୁଣରେ ବଢ଼ିବା ପାଇଁ, ଏହା କେଉଁ ପ୍ରକାର ଶିକ୍ଷାର ବୈଶିଷ୍ଟ୍ୟ? କାହାର ମତ ଥିଲା? ରୁଷୋଙ୍କ ମତ ଥିଲା। କ'ଣ? ଶିଶୁର ଶରୀରକୁ ଛାଡ଼ିଦିଅ ପ୍ରକୃତିର ଗୁଣରେ ବଢ଼ିବା ପାଇଁ, ଏହା କେଉଁ ପ୍ରକାର ଶିକ୍ଷାର ବୈଶିଷ୍ଟ୍ୟ? ଏହା ନାସ୍ତିବାଚକ ଶିକ୍ଷାର ବୈଶିଷ୍ଟ୍ୟ ଅଟେ। ଏମିଲିର ଭବିଷ୍ୟତ ପତ୍ନୀର ନାମ କ'ଣ? ଏମିଲିର ଭବିଷ୍ୟତ ପତ୍ନୀର ନାମ ହେଉଛି ସୋଫି। ଏମିଲିର ଭବିଷ୍ୟତର ପତ୍ନୀର ନାମ ହେଉଛି ସୋଫି। ନାରୀ ଶିକ୍ଷା ବିଷୟରେ ରୁଷୋ କେଉଁ ପୁସ୍ତକରେ ଲେଖିଛନ୍ତି? ନାରୀ ଶିକ୍ଷା ବିଷୟରେ ରୁଷୋ ସୋଫି ପୁସ୍ତକରେ ଲେଖିଛନ୍ତି। ଏବେ ଦେଖିବା ଶେଷ ପ୍ରଶ୍ନ। ସଭ୍ୟତାର ପ୍ରଗତି ହିଁ ସମସ୍ତ ଅତ୍ୟାଚାର ଓ ଦୁର୍ନୀତିର କାରଣ ଉକ୍ତିଟି କିଏ କହିଥିଲେ? ସଭ୍ୟତାର ପ୍ରଗତି ହିଁ ସମସ୍ତ ଅତ୍ୟାଚାର ଓ ଦୁର୍ନୀତିର କାରଣ ବୋଲି ଏକଥା ରୁଷୋ କହିଥିଲେ। ହେଲା, ଆମର ଏହି 55ଟି ଥିଲା ଆମର ଜିନ୍ ଜାକସ୍ ରୁଷୋଙ୍କ ବିଷୟରେ ସର୍ଟ କ୍ୱେଶ୍ଚନ୍ସ। ଆଶା କରୁଛି ସମସ୍ତଙ୍କ ପାଇଁ ଏଇଟା ଉପଯୋଗୀ ରହିବ। ଆଲୋଚନା କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ରହୁଛି, ଧନ୍ୟବାଦ।